ସରକାରଙ୍କ ଯୋଜନା ଗରିବ ଲୋକମାନଙ୍କ ପାଖରେ ଅପହଞ୍ଚ ପାଲଟିଛି। କେନ୍ଦ୍ର ଓ ରାଜ୍ୟ ସରକାର ଲୋକମାନଙ୍କ ମୌଳିକ ସୁବିଧା ପାଇଁ କରିଛନ୍ତି ଅନେକ ଯୋଜନା, ହେଲେ ବାସ୍ତବରେ ସେ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ନେତା, ମନ୍ତ୍ରୀ, ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାବୁମାନେ ଥିବାବେଳେ କ'ଣ ପାଇଁ ଯୋଜନା ବାଟହୁଡ଼ା ହେଉଛି? ଏବେ ବି ଲୋକମାନେ ଚାଳ ଛପର କୁଡ଼ିଆ ଘରେ କଟକ ଜିଲ୍ଲା ମାହାଙ୍ଗା ଭଳି ବ୍ଲକରେ ଦେଖିବାକୁ ମିଳୁଛି ମୌଳିକ ସୁବିଧାରୁ ବଞ୍ଚିତ ଥିବା ପରିବାର ଲୋକେ। ଏଭଳି ଏକ ଘଟଣା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଜହଳ ଗ୍ରାମରେ ଦେଖିବାକୁ ମିଳିଛି ବିଶ୍ୱଜିତ ବିଶ୍ୱାଳଙ୍କ କ୍ଷେତ୍ରରେ। ଝାଟି ମାଟିର କୁଡ଼ିଆ ଘରେ 5 ପ୍ରାଣୀ କୁଟୁମ୍ବ। ଚାଳ ଫୁଟିଯିବାରୁ ଜରିପାଲ ଭରସା ଏହି ପରିବାରକୁ। ଏକ ପରିତ୍ୟକ୍ତ ଗାଡ଼ିଆ କୂଳେ ଚାଳ କୁଡ଼ିଆ। ସତରେ ଏଠି କ'ଣ ରୁହନ୍ତି ଲୋକେ? ସନ୍ଧ୍ୟା ହେଲେ ମଶା ସାପଙ୍କ ଆଡ୍ଡା ପାଲଟେ ଏହି ଘର ଅଗଣାରେ। ବିଶ୍ୱଜିତ ବିଶ୍ୱାଳ ଜଣେ ଅଟୋ ଡ୍ରାଇଭର। ଅଟୋ ଚଳାଇ ପରିବାରର ବୋଝ ସମ୍ଭାଳିଥାନ୍ତି। ଘରେ 3ଟି ଝିଅ ସୁନ୍ଦରୀ, ସୋନାଲି, ଭାଗ୍ୟଲକ୍ଷ୍ମୀ ଓ ସ୍ତ୍ରୀ ଜୟନ୍ତୀକୁ ନେଇ ପରିବାର। ପରର ଅଟୋ ଗାଡ଼ି ଚଳାଇ ମାସକୁ 7000 ଟଙ୍କା ଦରମା ପାଆନ୍ତି। ସେଥିରେ ଦୁଃଖ କଷ୍ଟେ ସଂସାର ଚାଲେ।
ଜଳ ଘର ହେଉଛି ଜଳ ଚାପଡ଼ା ପଞ୍ଚାୟତ 2 ନମ୍ବର ୱାର୍ଡ଼। ମୋର ହେଉଛନ୍ତି 3ଟି ଝିଅ। ବଡ଼ ଝିଅଟି ହେଉଛି ହ୍ୟାଣ୍ଡିକ୍ୟାପ୍ଟ, ଆସିକି 9 ବର୍ଷ ହେଲାଣି, ତାର ଏପର୍ଯ୍ୟନ୍ତ ବି ଭର୍ତ୍ତା ହେଇପାରୁନି। ମୁଁ ବ୍ଲକ 2-3 ଥର ଦୌଡ଼ିଲିଣି କିନ୍ତୁ ହେଇପାରୁନି। ସେ କହୁଛନ୍ତି ଆଧାର କାର୍ଡ଼ ନାହିଁ ମାନେ ହେଇପାରିବନି। କହୁଛନ୍ତି ଅନଲାଇନ୍ରେ କର। ଅନଲାଇନ୍ ବାଲା କତିକି ଗଲାବେଳକୁ ସେ କହୁଛନ୍ତି ଆଧାର କାର୍ଡ଼ ନାହିଁ, ଆମେ କରିଦେବୁ ସିନା, ଆପଣଙ୍କର କଟିଯିବ। ଦେଖୁଛନ୍ତି ତ ଏମିତି ଭଙ୍ଗା କୁଡ଼ିଆ। ଆଉ ଇନ୍ଦିରା ଆବାସ ବି ଏପର୍ଯ୍ୟନ୍ତ ଖଣ୍ଡେ ଦେଉନାହାନ୍ତି। ମୁଁ ବ୍ଲକ କତିକି 2-3 ଥର ଦୌଡ଼ିଛି। ଦୌଡ଼ିଲା ପରେ ସେ କହିଲେ ଆପଣ ଅନଲାଇନ୍ରେ କରନ୍ତୁ। ଅନଲାଇନ୍ କଲା କତିକି ଗଲାବେଳକୁ କହୁଛନ୍ତି ଆଧାର କାର୍ଡ଼ ଆପଣଙ୍କର ନାହିଁ, ହେଇପାରିବନି ଝିଅଙ୍କର। ମୋର ଦାବି ଦରକାର, ମୋର ଝିଅର ଭର୍ତ୍ତା ଦରକାର, ମୋର ଖଣ୍ଡେ ଘର ଦରକାର। ଇଲେକ୍ସନ୍ ଟାଇମ୍ରେ ହଜାର ହଜାର ଲୋକ କିନ୍ତୁ ଆଉଛନ୍ତି, ଦେଖିକି ଯାଉଛନ୍ତି, ହଁ ଆମେ ବ୍ୟସ୍ତ ହେବୁନା, ଆମେ ଜିତିଲା ପରେ ସବୁ କିଛି କରିବୁ, କିନ୍ତୁ କେହି କିଛି ୟା ଉପରେ ନଜର ଦେଉନାହାନ୍ତି। ମୁଁ ସରକାରଙ୍କୁ ଏତିକି ଗୁହାରି କରୁଛି, ମୋର ଖଣ୍ଡେ ଘର ଦରକାର, ମୋ ଝିଅର ଭର୍ତ୍ତା ଦରକାର।
ଜୟନ୍ତୀ ବିଶ୍ୱାଳ। ତ ମୋର ଏଇ ଇନ୍ଦିରା ଆବାସ ଦରକାର, ମୋ ଝିଅର ଟିକେ ଦେଖାଶୁଣା ଭଲ ମନ୍ଦ ଏଇସବୁ, ଆଉ ସେ କେମିତି ଚଳିବ, କେମିତି କ'ଣ କରିବ ଏଇସବୁ। ଆଉ ନା ଏଇ ବା ଏଠି ସେଠି ଦୌଡ଼ିକି ଗଲା, ସିଏ କହୁଛନ୍ତି ତା କତିକି ଯା, ସିଏ କହୁଛନ୍ତି ତା କତିକି ଯା, ଏମିତି ପାଇଁକା ହେଇପାରୁନି। ଆଜ୍ଞା, ବ୍ଲକ ଭାଇ ଏଇଆ କହୁଛନ୍ତି, ଏଇଆ କହିଲେ ଏଠି ହେଇପାରିବନି, ଅମୁକ କରିବେ ସମୁକ କରିବେ। ଚାହୁଁଛି ମୋ ଝିଅର ଭର୍ତ୍ତା ଟିକେ ହଉ, ମୋତେ ଇନ୍ଦିରା ଆବାସ ଖଣ୍ଡେ ଦିଅନ୍ତୁ। ଏଠି ଲେଖି ଲେଖି ନେଉଛନ୍ତି, ସେଠି କାଟି ଦେଉଛନ୍ତି। କିଏ କାଟୁଛନ୍ତି ଆମେ ସେଇଟା କେମିତି କହିବୁ? ଏଇ ବ୍ଲକ ଯାଇକି 2-3 ଥର ଫେରିକି ଆସିଲୁ, ଆଉ ଇନ୍ଦିରା ଆବାସ ଦେଉନାହାନ୍ତି। ବାପାଙ୍କ ID କାର୍ଡ଼ରେ କ'ଣ ଥିଲା, ସିଏ କ'ଣ କେତେ କ'ଣ ଆଣିଥିଲେ, ଆମେ ତ ଇଏ କରିନୁ। ଆଉ ଯେତେବେଳେ ଯାଉଛୁ ଇନ୍ଦିରା ଆବାସ କଥା କହୁଛୁ, ସିଏ କହୁଛନ୍ତି ବାପା ନେଇଛନ୍ତି, ତୁମର ହେଇପାରିବନି। ମୋ ଝିଅର ଟିକେ ଭର୍ତ୍ତା କରିଦିଅନ୍ତୁ, ମୋତେ ଟିକେ ଇନ୍ଦିରା ଆବାସ। ଗାଡ଼ି ମାଲିକର ଆଣିକି ଚଲାଉଛନ୍ତି, ସେଇଥିରେ ଯଦି ପଇସା ଇଏ କରୁଛୁ, ସେଇଥିରେ ତେଲ ଲୁଣ ଭଲ ମନ୍ଦ ଚଳୁଛୁ। ଆଉ 9 ବର୍ଷ ହେଲାଣି।
ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଘର ଭିତରେ ଏକ ବିରାଟ ଚାକୁଣ୍ଡା ଗଛ ଓ ଗଛ ମୂଳେ ଚୁଲି। ରାନ୍ଧି ଖାଇବା ପାଇଁ ନାହିଁ ଜାଗା ଖଣ୍ଡିଏ। ବିଶ୍ୱଜିତଙ୍କ ପତ୍ନୀ ଠାକୁର ରଖିଛନ୍ତି ଖଣ୍ଡେ କାଠ ପଟା ଉପରେ, ଆଉ ଦିନରାତି ପ୍ରାର୍ଥନା କରନ୍ତି, ହେ ଠାକୁରେ, ଏ ଦୁଃଖ ଆଉ କେତେ ଦିନ? ହେଲେ 9 ବର୍ଷର ବଡ଼ ଝିଅଟି ଜନ୍ମରୁ ମଧ୍ୟ ଭିନ୍ନକ୍ଷମ। ନା ଆଖିକୁ ଠିକ୍ ଭାବେ ଦେଖାଯାଉଛି, ନା ହାତ ଗୋଡ଼ କାମ କରୁଛି। ସବୁଠାରୁ ବଡ଼ କଥା, ବେକ ସିଧା କରି ଚାହିଁପାରୁନି ସୁନ୍ଦରୀ, ଯାହାଫଳରେ ଆଧାର କାର୍ଡ ହୋଇପାରୁନି କି ଭିନ୍ନକ୍ଷମ ଭତ୍ତା ମିଳିପାରୁନି। ଏତିକିରେ ବଳି ପଡ଼ିନି ବଣୁଆର ଦରଦ। ଘର ଖଣ୍ଡେ ପାଇଁ କାହିଁ କେତେ ଆଡ଼େ କହିସାରିଲେଣି, ହେଲେ ମିଳିପାରୁନି ବ୍ଲକ ପ୍ରଶାସନ ପକ୍ଷରୁ ବାସଗୃହ ଖଣ୍ଡେ କି ଭିନ୍ନକ୍ଷମ ଭତ୍ତାଟିଏ ମିଳିପାରୁନାହିଁ ବିଶ୍ୱଜିତଙ୍କ ଝିଅକୁ। ମିଳିବ ବା କେମିତି? ଗାଁ କୁଜିନେତା ରାଜନୀତି ଯୋଗୁଁ ଅଲୋଡ଼ା ହୋଇପଡ଼ିଛି ବଣୁଆର ସମସ୍ୟା। ପ୍ରଧାନମନ୍ତ୍ରୀ ଆବାସ ମିଳିବ ବା କେମିତି? 2006 ମସିହାରେ 22 ହଜାରିଆ ଇନ୍ଦିରା ଆବାସ ବଣୁଆ ବାପାଙ୍କ ନାମରେ ହୋଇଥିଲା ସତ, ହେଲେ ଟଙ୍କା 4000 ପାଇଥିବା ବେଳେ ଆଉ ମିଳିନଥିଲା। ଆଉ ବିଶ୍ୱଜିତକୁ ପାରୁନାହାନ୍ତି ଆବାସ ଯୋଜନା। ବାପା ମରିବାର 10 ବର୍ଷ ହୋଇଗଲାଣି, ହେଲେ ନା ହୋଇପାରୁଛି ନୂତନୀକରଣ, ନା ମିଳୁଛି ଆବାସ। ୟା ଭିତରେ ବିତିଗଲାଣି ପ୍ରାୟ 18-19 ବର୍ଷ, ହେଲେ ହୋଇପାରୁନି ଆବାସ ନିୟମର ନୂତନୀକରଣ। ଏଭଳି ଘଟଣା କେବଳ ବିଶ୍ୱଜିତଙ୍କ କ୍ଷେତ୍ରରେ ନୁହେଁ, ମାହାଙ୍ଗାର ଅନେକ ଲୋକ ଏପରି ସରକାରୀ ନିୟମ ଯୋଗୁଁ ହଇରାଣ ହରକତ ହେଉଛନ୍ତି। ଏପଟେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ସରପଞ୍ଚ କହିଛନ୍ତି।
ଏବେ ଅପେକ୍ଷା କେବେ ପହଞ୍ଚୁଛି ବିଶ୍ୱଜିତଙ୍କ ପାଖରେ ସରକାରଙ୍କ ମାଳମାଳ ଯୋଜନା।
ଲାଇନରେ ଛନ୍ଦି ହେଇ ପଡ଼ିଛନ୍ତି ନିରୀହ ପରିବାରଟେ। ନିରୀହ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ତିନୋଟି ଛୁଆ ଏବଂ ଜଣେ ଛୁଆ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ। ଏମାନେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ସେଇ ହ୍ୟାଣ୍ଡିକ୍ୟାପ୍ଟ ପିଲାର ଦୃଶ୍ୟଟି ମଧ୍ୟ ଆପଣଙ୍କୁ ଦେଖେଇବ। ଗୋଟେ ପିଲାର ସରକାର ହଜାର ହଜାର ଗାଇଡ଼ଲାଇନ୍ କରୁଛନ୍ତି, ଗୋଟେ ଗାଇଡ଼ଲାଇନ୍ ତାଙ୍କର ହେଉନି କି ଆଧାର କାର୍ଡ଼ ମଧ୍ୟ ସଂଶୋଧନ, ଆଧାର କାର୍ଡ଼ ହେଇପାରୁନି। ଆଧାର କାର୍ଡ଼ ହେଇପାରୁନି ବୋଲି ଜଣେ ଭତ୍ତା ପାଇପାରୁନି ଏବଂ ଘରର 2006 ମସିହାରେ ତାଙ୍କ ବାପା ଇନ୍ଦିରା ଆବାସ ପାଇଥିଲେ। ଯେତେବେଳେ ସରକାର ନୂଆ ଗାଇଡ଼ଲାଇନ୍ କରୁଛନ୍ତି, 2006 ମସିହାରେ ଇନ୍ଦିରା ଆବାସ ବାପ ପାଇଥିଲେ, ପୁଅ କ'ଣ ଏଇଟା ପାଇବାର ଯୋଗ୍ୟ ନୁହେଁ? ଯଦି ପୁଅ ଯୋଗ୍ୟ ନୁହେଁ, ସରକାର ଗାଇଡ଼ଲାଇନ୍ ଚେଞ୍ଜ କରୁନାହାନ୍ତି କ'ଣ ପାଇଁ? ପ୍ରଶାସନ ଚେଞ୍ଜ କରୁନି କ'ଣ ପାଇଁ? ଯଦି ଗରିବ ଲୋକଟିଏ ବାପ ଇନ୍ଦିରା ଆବାସ ପାଉଛି, ପୁଅ କ'ଣ ପାଇବାର ଯୋଗ୍ୟ ନୁହେଁ? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଡେଙ୍ଗୁରା ପିଟୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ। ଏଇ ହେଉଛି ଗାଁକୁ କାମ ମାଆକୁ ସମ୍ମାନ। ଗୋଟେ ମାଆର ଛୁଆଟେ ହ୍ୟାଣ୍ଡିକ୍ୟାପ୍ଟ ହେଇଛି, ତାକୁ ଭତ୍ତା ମଧ୍ୟ ମିଳିପାରୁନି ଏବଂ ବାପକୁ ଇନ୍ଦିରା ଆବାସ ମଧ୍ୟ ମିଳିପାରୁନି। ପ୍ରଶାସନ ମାତ୍ର 3 କିଲୋମିଟର ଦୂରରେ ପ୍ରଶାସନର ଅବ୍ୟବସ୍ଥା, ଏଇଭଳି ଅବ୍ୟବସ୍ଥା ଦେଖିବାକୁ ବାକି ରହିଲା। ଚାହାପଡ଼ା ଗ୍ରାମ ପଞ୍ଚାୟତର ଜହଳ ଗ୍ରାମରେ, ଯେଉଁ ଗ୍ରାମରେ ଜଣେ ଦରିଦ୍ର ଲୋକ, ଜଣେ ଅଟୋ ଚାଳକ, ତାଙ୍କ ନାଁ ହେଉଛି ବଣୁ ଭାଇ ବୋଲି ସମସ୍ତେ ଜାଣନ୍ତି। ସିଏ ବହୁତ ଦୁଃଖ ଦରିଦ୍ର ଭିତରେ ଜୀବନଯାପନ କରୁଛନ୍ତି ଏବଂ ତାଙ୍କୁ ଆମେ ଯେତେ ପଚାରିଥିଲୁ ସେ କ'ଣ ଅସୁବିଧା ହେଇଛି ଏବଂ ତାଙ୍କ 9 ବର୍ଷଟେ ଝିଅଟି, 9 ବର୍ଷର ଝିଅଟି ହ୍ୟାଣ୍ଡିକ୍ୟାପ୍ଟ ପାଇ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛି। ଏବଂ ମୁଁ କ୍ୟାମେରା ପର୍ସନ କହିବି ସେ ତାଙ୍କ ଘରର ଦୃଶ୍ୟ ମଧ୍ୟ ଦେଖେଇବି ଆପଣଙ୍କୁ। କ୍ୟାମେରା ପର୍ସନ କହିବି ଘର ଦୃଶ୍ୟ, ଘର କେଉଁଠି, ଘର ଚାରିପଟ ଚାଖୁଣ୍ଡା ବଣ, ଘର ଏବଂ ଗଡ଼ିଆ ମଧ୍ୟ, ଘର ଚାରିପଟ ଗଡ଼ିଆ, ସେଇ ବଣ ଭିତରେ ମଧ୍ୟ ସେ ରହୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ସେ ଗଡ଼ିଆଟିର ଦୃଶ୍ୟ ମଧ୍ୟ ସେ ଆପଣଙ୍କୁ ଦେଖେଇବେ। ଏବଂ ଚାଖୁଣ୍ଡା ଗଛ ମଧ୍ୟ ଘର ଭିତରେ ମଧ୍ୟ ଚାଖୁଣ୍ଡା ଗଛ ହେଇଛି। ଏବଂ ଆମେ ସିଧାସଳଖ ସେଇ ବଣୁଆଇକୁ ପଚାରିଥିଲୁ କ'ଣ ପାଇଁ ଆପଣ ଏମିତି ଅସୁବିଧାରେ ଚଳୁଛନ୍ତି ଏବଂ ପ୍ରଶାସନ ଆପଣଙ୍କୁ କ'ଣ ପାଇଁ ଅଣଦେଖା କରୁଛି। ଯେତେବେଳେ ବଣୁଆଇ କହିଥିଲେ ମୋ 9 ବର୍ଷ ପିଲା ହାତ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାର ଫିଙ୍ଗର ପ୍ରିଣ୍ଟ ହେଉନି କି ଭତ୍ତା ମଧ୍ୟ ହେଉନି ଏବଂ ବାରମ୍ବାର ସେ ପ୍ରଶାସନକୁ ଜଣାଇଛନ୍ତି, ପ୍ରଶାସନ କହିଛନ୍ତି ଆମେ କିଛି କରିପାରିବୁନୁ ଆ ଦେହରେ। ଏବଂ ସରକାର ଏପରି ଯଦି ନଜର ଦିଅନ୍ତେ ଏବଂ ସେ ପିଲାଟିର ଭତ୍ତାଟି ହେଇପାରନ୍ତା ଏବଂ ତାର ଇନ୍ଦିରା ଆବାସଟି ମଧ୍ୟ ହେଇପାରନ୍ତା, ସେ ଭଲରେ ଚଳନ୍ତେ। କିଲୋମିଟର ଦୂରତା, 3 କିଲୋମିଟର ଦୂରତା ମଧ୍ୟ ସରପଞ୍ଚ, ବ୍ଲକ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନି। ଏହା ହେଉଛି ମାହାଙ୍ଗାର ବାସ୍ତବ ଚିତ୍ର ଏବଂ ଦେଖିବାକୁ ବାକି ରହିଲା ପ୍ରଶାସନ ଏମାନଙ୍କ ପାଖରେ କେବେ ପହଞ୍ଚୁଛି।
ମୁଁ ସୁନାକର ବେହେରା, ସରପଞ୍ଚ, ଚାହାପଡ଼ା ଗ୍ରାମ ପଞ୍ଚାୟତ। ନାଇଁ, ତାଙ୍କର ଆକ୍ଚୁଆଲି ତାଙ୍କର ତ ଆଧାର ହେଇପାରୁନି, ସେଥିପାଇଁ ଭତ୍ତା ହେଇପାରିନି। ତାଙ୍କର ଆଧାର ବର୍ତ୍ତମାନ ନେଉନି, ତାଙ୍କର ଯେଉଁ ଟିପ ବି ନେଉନି କି ଆଖି ନ ନେବାରୁ ହେଇପାରୁନି। ସେଥିପାଇଁ ମୁଁ ମୋ ତରଫରୁ ଚେଷ୍ଟା କରିବି ତାଙ୍କୁ କେମିତି ଭୁବନେଶ୍ୱରରେ ହେଉଛି, ଯାହା ଏବେ ବୁଝୁଥିଲି, ଗୋଟେ ଖବର ପାଇଲି, ତାଙ୍କୁ ନେଇକି ମୋ ତରଫରୁ ବରଞ୍ଚ ପଇସା ଖର୍ଚ୍ଚ ହେଉ, ତାଙ୍କୁ ନେଇକି ସେଠି କରେଇକି ଖୁବ୍ ଶୀଘ୍ର ଚେଷ୍ଟା କରିବି ସେ କେମିତି ଭତ୍ତା ପାଇବେ। ରାସନ ପାଇନାହାନ୍ତି ଯେଉଁ, ଏବେ ସବୁ ଆଡ଼୍ ହେଉଛି, ଅନଲାଇନ୍ କରାହେଉଛି। ଅନଲାଇନ୍ ଯେତେ ଶୀଘ୍ର କରିକି ତାଙ୍କର ବ୍ୟବସ୍ଥା କରିବୁ। ବର୍ତ୍ତମାନ ଇନ୍ଦିରା ଆବାସ ଯେଉଁ ତାଙ୍କର ପାଇନାହାନ୍ତି, ସେ ଆଗରୁ ଗୋଟେ ନେଇଥିଲେ, ତାଙ୍କର ବାକି ଅଛି ପଇସା, ସେ ସୁଝିନାହାନ୍ତି, ସେ କରିପାରିନାହାନ୍ତି ଘର। ତାକୁ ସୁଝିଲା ପରେ ନୂଆ ଆସିଲେ, ତାଙ୍କର ଆଇଡ଼ିରେ ଗୋଟେ ଯାଇଛି ଯେହେତୁ, ସେ ପଇସା ସେ ରିଟର୍ଣ୍ଣ କରିବେ। ରିଟର୍ଣ୍ଣ ଆସିଲେ ସେ ପଇସା ଡିପୋଜିଟ୍ କଲେ ପୁଣି ନୂଆ ତାଙ୍କୁ ଦେବା ବ୍ୟବସ୍ଥା କରିବୁ। ଆଉ ଖୁବ୍ ଶୀଘ୍ର ତା ବ୍ୟବସ୍ଥା କରିବି ମୁଁ, କେମିତି ପାଇପାରିବ ସେ ଗରିବ ଲୋକ, ବ୍ୟବସ୍ଥା ମୁଁ କରିବି।
କଟକ ଜିଲ୍ଲାରୁ ତୁଷାର ରିପୋର୍ଟ, ଓଡ଼ିଶା ହଲଚଲ।